Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯେଉଁଟାକି Office of the District Judge, ମୟୂରଭଞ୍ଜ ଜିଲ୍ଲା ତରଫରୁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି, କିଛି ଦିନ ପୂର୍ବରୁ ଏମିତି ବହୁତ ଗୁଡ଼ିଏ ଜିଲ୍ଲାର ପୋଷ୍ଟ ବାହାରିଥିଲା, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଯଦି ସେ ଭିଡ଼ିଓକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ପ୍ରୋଫାଇଲକୁ ଯାଆନ୍ତୁ, ଆପଣମାନେ ସେଇ ନୋଟିଫିକେସନ୍ର ଡିଟେଲ୍ସ ଜାଣିପାରିବେ। ତା ସହିତ ଯଦି PDF ଦରକାର, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ PDF ବି ଦେଇପାରିବି। ଅନ୍ୟ କୌଣସି ହେଲ୍ପ ଦରକାର, ଯଦି ଫର୍ମ ଆପ୍ଲାଏରେ କୌଣସି ହେଲ୍ପ ଦରକାର, ତାହେଲେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଆପଣ ଯଦି କଣ୍ଟାକ୍ଟ କରୁଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ନେଇ ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଚାଲନ୍ତୁ, ଏଇ ଭିଡ଼ିଓରେ କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ରହିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ହିଁ ରହିଛି। ପବ୍ଲିଶର ଡେଟ୍ ଦେଖନ୍ତୁ, ଯେଉଁଟାକି 27 ଜୁଲାଇ 2022ରେ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ଆଡ଼ଭର୍ଟାଇଜମେଣ୍ଟର ନମ୍ବର ବି ରହିଛି। ପୋଷ୍ଟ ବି ଦେଖିନିଅନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ଆଉ ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ପୋଷ୍ଟ। ଦେଖିନିଅନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ପୋଜିସନ୍, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି। 19,900ରୁ 63,200 ରହିଛି ସ୍କେଲ୍ ପେ। ଟୋଟାଲ୍ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟି ଅଛି, ST ପାଇଁ ଛଅଟି, SC ପାଇଁ ଚାରିଟି ଆଉ SEBC ପାଇଁ ତିନିଟି। ଟୋଟାଲ୍ 24ଟି ପୋଷ୍ଟ ରହିଛି। ଗ୍ରେଡ଼୍ 3 ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ସ୍କେଲ୍ ପେ 25,500ରୁ 81,100 ରହିଛି। UR ପାଇଁ ଚାରିଟି, ST ପାଇଁ ଦୁଇଟି, SC ପାଇଁ ଗୋଟିଏ ଆଉ ଟୋଟାଲ୍ ପୋଷ୍ଟ ରହିଛି ସାତଟି। ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,900ରୁ 63,200 ସ୍କେଲ୍ ପେ ରହିଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରିଟି, SC ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିଛି ରିଜର୍ଭେସନ୍ ପୋଷ୍ଟ। ତା ସହିତ ଦେଖିନିଅନ୍ତୁ କ'ଣ ରହିବ କ୍ୱାଲିଫିକେସନ୍, ଯେଉଁଟାକି ବୟସ ସୀମା ଦେଖନ୍ତୁ, ଯେଉଁଟାକି 18ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। ଯଦି ଆପଣଙ୍କର ବୟସ 38ରୁ ଅଧିକ ରହିଛି, ତାହେଲେ ଆପଣମାନେ କାଟାଗୋରୀ ଅନୁଯାୟୀ, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଯାହା ବି ରହିଛି ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ଆପଣମାନେ ପାଇପାରିବେ, ଯେଉଁଟାକି SC, ST, physical handicapped ମାନଙ୍କ ପାଇଁ ଯାହା ବି ରହିଛି ବୟସ ସୀମାର ରିଲାକ୍ସେସନ୍ ଆପଣମାନେ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର, ଯେଉଁଟାକି +2 ରହିଛି ମିନିମମ୍ କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ବି ରହିବା ଦରକାର, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣଙ୍କର ସାର୍ଟିଫିକେଟ୍ ରହିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି କ୍ୱାଲିଫିକେସନ୍। ତା ସହିତ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ରହିଛି +2 ରହିଛି। ତା ସହିତ ଆପଣ ଦେଖିନିଅନ୍ତୁ, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ ରହିବା ଦରକାର। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼୍ ବି ରହିବା ଦରକାର, ସେ ବିଷୟରେ ବି ଲେଖା ଅଛି। ଜୁନିୟର ଟାଇପିଷ୍ଟ ପାଇଁ ବି ଦେଖିନିଅନ୍ତୁ, +2 ରହିଛି ଆଉ କମ୍ପ୍ୟୁଟର ଉପରେ ନଲେଜ, ତା ସହିତ ଟାଇପିଂ ସ୍ପିଡ଼୍ ବି ରହିଛି। କ'ଣ ରହିବ ଏକ୍ଜାମିନେସନ୍ ଫି, ସେଇଟା ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି 100 ଟଙ୍କାର ରହିଛି ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। କେଉଁ ହେଡ଼୍ରେ ପେମେଣ୍ଟ କରିବେ, ଯେଉଁଟାକି ବୋଲ୍ଡ ଲେଟରରେ ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ, ଏଇ ହେଡ଼୍ରେ ଆପଣମାନେ ପେମେଣ୍ଟ କରିବେ। SC, ST category ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଯେଉଁଟାକି ରହିଛି ଏକ୍ଜାମିନେସନ୍ ଫି, ଯେଉଁଟାକି କୌଣସି ଏକ୍ଜାମିନେସନ୍ ଫି ରହିବନି, ଯେଉଁଟାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି less than 40% are exempted from payment of examination fee ପାଇଁ। ଯଦି 40%ରୁ ଅଧିକ ରହିଛି, ଫିଜିକାଲ୍ ଡିଜେବୁଲ୍ ରହିଛି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫି ନାହିଁ। ଯଦି ଲେସ୍ ଦ୍ୟାନ୍ 40, ତାହେଲେ ଆପଣମାନେ ପେମେଣ୍ଟ କରିବେ, ଯେଉଁଟାକି ଏକ୍ଜାମିନେସନ୍ ଫିର। ଦେଖନ୍ତୁ, ଏଠି ଲେଖା ଅଛି ଯେଉଁଟାକି ସ୍କିମ୍ ଅଫ୍ ଏକ୍ଜାମିନେସନ୍, କ'ଣ ରହିବ ଟପିକ୍, ଯେଉଁଟାକି ଇଂଲିଶ ହେଉ, ଏରିଥମେଟିକ୍ ହେଉ, ଜେନେରାଲ୍ ନଲେଜ୍ ହେଉ, କମ୍ପ୍ୟୁଟର ସାଇନ୍ସ ହେଉ ଆଉ ଭାଇବା ରହିଛି। ଏଇଟା ରହିଛି ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି। କେତେ ମାର୍କର ଏକ୍ଜାମ୍ ରହିବ, କେତେ ସମୟ ଏକ୍ଜାମ୍ର ଡ୍ୟୁରେସନ୍ ରହିବ, ତା ସହିତ ଷ୍ଟେନୋଗ୍ରାଫର ବିଷୟରେ ବି ଲେଖା ଅଛି, ଜୁନିୟର ଟାଇପିଷ୍ଟ ବିଷୟରେ ବି ଲେଖା ଅଛି। ଆପଣମାନେ ଯଦି ଏଇ PDFକୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ଯଦି ଏଇ PDFକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ଜିଲ୍ଲା ୱେବସାଇଟ୍ ରହିଛି www.mayurbhanj.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDFକୁ ପାଇପାରିବେ। ଏ ଥିଲା ଆପଣମାନେ କେମିତି ପୋଷ୍ଟ ବିଷୟରେ ଜାଣିଲେ, ତ ଆପଣମାନେ କେମିତି ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, ସେ ବିଷୟରେ ଜଣେଇବି। ଦେଖି ନିଅନ୍ତୁ, ଯେଉଁଟାକି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି, ସେସବୁ ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ, ଯେଉଁଟାକି to the District Judge, Mayurbhanj, at post Baripada, Dist Mayurbhanj, Odisha, pin ହେଉଛି 757001। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ।
ହେଉ କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ ବି କରିପାରିବେ। ଅଦରୱାଇଜ୍ ଆପଣମାନେ ପ୍ରାଇଭେଟ୍ କୋରିଅର ମାଧ୍ୟମରେ ହିଁ ସେଣ୍ଡ କରିପାରିବେ। ଯାହାର ଲାଷ୍ଟ ଡେଟ୍ ବି ଆପଣମାନେ ଦେଖିନିଅନ୍ତୁ, 26 ଅଗଷ୍ଟ 2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ସମୟ। ଏହି ସମୟ ଭିତରେ ଆପଣଙ୍କର ଲେଟର୍ ଆଡ୍ରେସ୍ରେ ପହଞ୍ଚିଯିବା ଦରକାର। ଯଦି ଲେଟର୍ 5ଟା ପରେ ପହଞ୍ଚୁଛି, ତାହେଲେ ଆପଣଙ୍କର ଲେଟର୍ ସେମାନେ ରିଜେକ୍ଟ କରିଦେବେ। ତ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ତା'ର ଲିଷ୍ଟ ବି ଏଠି ଅଛି, ଆପଣମାନେ ଦେଖିନିଅନ୍ତୁ। ତ ପ୍ରଥମେ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଯଦି କୌଣସି ଅସୁବିଧା ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ ବି କରିପାରିବେ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଇଏ ଥିଲା ନୋଟିଫିକେସନ୍ର ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.